ସମସ୍ତ କଳ୍ପନା ଜଳ୍ପନା, ଷଡ଼ଯନ୍ତ୍ର, ସନ୍ଦେହ, ଆଶଙ୍କାକୁ ପଦାଘାତ କରି ଘୋର ଘର ଘର ନାଦ କରି ପୁରୀ ବଡ଼ଦାଣ୍ଡରେ ଆଜି ଗଡ଼ିଯାଇଛି ତିନି ରଥ। ମନୁଷ୍ୟକୃତ କଟକଣାକୁ ଧ୍ୟାନରେ ରଖି ଲକ୍ଷ ଲକ୍ଷ ଭକ୍ତଙ୍କ ଅନୁପସ୍ଥିତିରେ ବି ଅତି ନିଷ୍ଠା ଓ ଭକ୍ତିର ସହ ତିନି ରଥକୁ ସେବାୟତମାନେ ଟାଣି ଟାଣି ନେଇ ପହଞ୍ଚାଇ ପାରିଛନ୍ତି ଗୁଣ୍ଡିଚା ମନ୍ଦିର ନିକଟରେ। ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶକୁ ଯଥାସମ୍ମାନ ଦେଇ ନିର୍ଦ୍ଧାରିତ ପୂଜକ, ସେବାୟତ ଓ ସୁରକ୍ଷାକର୍ମୀମାନେ ଚତୁର୍ଦ୍ଧା ଦାରୁ ବ୍ରହ୍ମଙ୍କ ପରମ୍ପରାକୁ ଅକ୍ଷୁଣ୍ଣ ରଖିପାରିଛନ୍ତି। ଯେତେ କଷ୍ଟ ହେଲେ ବି କୈବଲ୍ୟ ନିଧିଙ୍କ କୋଟି କୋଟି ଭକ୍ତଙ୍କ ଭାବନାକୁ ସୁରକ୍ଷିତ ରଖିପାରିଛନ୍ତି ଶ୍ରୀକ୍ଷେତ୍ରର ସେବାୟତମାନେ। ହାତ ପାଦ ଫୋଟକା ହୋଇଯାଉଥିଲେ ବି ମହାପ୍ରଭୁଙ୍କ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିପାରିଛନ୍ତି ତାଙ୍କୁ ତାଙ୍କ ଜନ୍ମବେଦୀରେ ପହଞ୍ଚାଇ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟାଣି ନେବାର ଘଣ୍ଟାକ ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଟାଣି ନେଇଥିଲେ ସେବାୟତମାନେ। ଶେଷରେ ଟାଣି ନେଇ ପହଞ୍ଚାଇଥିଲେ କୋଟି କୈବଲ୍ୟନିଧି ନୀଳାଦ୍ରିନାଥ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷକୁ। ନିର୍ଜନ ଜନଶୂନ୍ୟ ବଡ଼ଦାଣ୍ଡକୁ ଦେଖିଲେ ସତେ ଯେପରି ଲାଗୁଥିଲା ମହାପ୍ରଭୁ ନିଜେ ନିଜେ ଟାଣି ନେଉଛନ୍ତି ତାଙ୍କ ରଥକୁ। ଯାହା ବି ହେଉ, ମହାପ୍ରଭୁଙ୍କ ସେବାୟତଙ୍କୁ ଯେତେ କଷ୍ଟ ହେଉ, ମହାପ୍ରଭୁଙ୍କୁ ଯେତେ ବାଧା ଆସୁ, କୋଟି କୋଟି ଭକ୍ତଙ୍କ ଭାବନାକୁ ନିଜ ହୃଦୟରେ ସ୍ଥାନ ଦେଇ ଅସୀମ ଦୟା ଦେଖାଇଛନ୍ତି ଭାବଗ୍ରାହୀ। ଜୟ ଜଗନ୍ନାଥ। ସତ୍ସାହସ ନ୍ୟୁଜ୍, ପୁରୀ।
ଦେଖିନେ କପଡ଼ାଟା।